ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଆସନ୍। ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚରେ ଲେଖୁନ୍ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ପ୍ରଥମରେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, edistrictodisha.gov.inର ଅଫିସିଆଲ୍ ୱେବସାଇଟ୍ ଶୋ କରୁଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ୍ ପେଜ୍କୁ ଆପଣ ଆସିଯିବେ। ତ ଆପଣ ଦେଖୁନ୍, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଥିବା, ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଇନ ଲେଫ୍ଟ ସାଇଡ଼୍ରେ home, service, FAQ, contact us, login, CSC official user ଲେଖା ହେଇଥିବା। ତ ଆପଣ ଲଗ୍ଇନ୍ CSC official ୟୁଜର୍ରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ରେଜିଷ୍ଟର ଲେଖା ହେଇଥିବା। ଯଦି ଆପଣ ରେଜିଷ୍ଟର ନେଇ କରବା, ତାହେଲେ ଆପଣ ପହିଲା ରେଜିଷ୍ଟର କରିନଉନ୍। ଦେଖୁନ୍, ରେଜିଷ୍ଟରରେ ଆପଣଙ୍କ full name, email ID, mobile number ଆଉ ଗୋଟେ ଆପଣ ପାସୱାର୍ଡ଼ କ୍ରିଏଟ୍ କରୁନ୍। ଦେଖୁନ୍, ପାସୱାର୍ଡ଼ ଆପଣଙ୍କ ନମ୍ବର ନେମ୍ ଦେଇକି କ୍ରିଏଟ୍ କରୁନ୍। ଦେଖୁନ୍, ସିଲେକ୍ଟ ଷ୍ଟେଟ୍ ଲେଖା ହେଇଥିବା, ତ ଆପଣଙ୍କ ଷ୍ଟେଟ୍ ଆପଣ ସିଲେକ୍ଟ କରୁନ୍। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣ ସବୁ କିଛି ଫିଲ୍ଅପ୍ କଲେ, ଦେଖୁନ୍, ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରୁନ୍ ଆଉ ସବମିଟ୍ରେ କ୍ଲିକ୍ କରୁନ୍। ଆପଣ ଯଦି ରେଜିଷ୍ଟର କରିସାରିଛନ୍ ନା, ତାହେଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରୁନ୍। ଯେନ୍ତାକି ମୁଁ ରେଜିଷ୍ଟର କରିଛେ ନା, ତ ଲଗ୍ଇନ୍ରେ କ୍ଲିକ୍ କରୁଛେଁ। ଦେଖୁନ୍, ଆପଣ ଯଦି ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଛନ୍, ତାହେଲେ ଦେଖୁନ୍, ଇନ ଗେଟ୍ OTP ଲେଖା ହେଇଛି। ତ ଆପଣଙ୍କ ମୋବାଇଲ୍ ନମ୍ବର ଲଗ୍ଇନ୍ ଆଇଡ଼ିରେ ଲେଖୁନ୍ ଆଉ ଆପଣ ଗେଟ୍ OTP through ଆପଣଙ୍କ ଲଗ୍ଇନ୍ କରିପାରିବେ। ID password ଦେଇ ସାରିଲା ପରେ ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରୁନ୍। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆପଣ ଲଗ୍ଇନ୍ରେ କ୍ଲିକ୍ କରୁନ୍। ଦେଖୁନ୍, ଇନ ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ମିନ୍ସ ଆପଣ ଦେଖୁନ୍, ଇ ଡିଷ୍ଟ୍ରିକ୍ଟର ଅନଲାଇନ୍ ସର୍ଭିସ୍ ପୋର୍ଟାଲକୁ ଆସିଯିବେ। ରାଇଟ୍ ସାଇଡ଼୍ରେ ଦେଖୁନ୍, ଆପଣଙ୍କ ଲଗ୍ଇନ୍ ID show କରୁଥିବ। ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଆପଣଙ୍କ menu, manage profile, apply for service, view status of application, submit feedback, report ସବୁ ଶୋ କରୁଥିବା। ତ ଆପଣ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରୁନ୍। ଦେଖୁନ୍, ତଲେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଲେଖା ହେଇଥିବ, ଆପଣ ଇନ କ୍ଲିକ୍ କରୁନ୍। ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ତ ଆପଣ କାଁ ସାର୍ଟିଫିକେଟ୍ ଅନଲାଇନ୍ କରବାକେ ଚାହୁଁଛନ୍, ସେ ସାର୍ଟିଫିକେଟ୍ ଆପଣ ସର୍ଚ୍ଚ କରିପାରିବେ। ଯେନ୍ତାକି ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ କରମି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ସର୍ଚ୍ଚ କରୁଛେଁ। ଦେଖୁନ୍, ରେସିଡେଣ୍ଟ ଲେଖୁନ୍ ସାର୍, ଆପଣଙ୍କୁ ଦେଖୁନ୍, ଇନ ରେସିଡେଣ୍ଟ ଦେଖୁନ୍, ଶୋ କରାବା। ଦେଖୁନ୍, residential three storey or more ଏନ୍ତା ଶୋ କରାବା। ଦେଖୁନ୍, 3 ନମ୍ବର ତଲେ ଦେଖୁନ୍, ଇସୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣ application form for issuance of resident ସାର୍ଟିଫିକେଟ୍କୁ ଆସିଯିବେ। ତ ଆପଣ ଇନ ଦେଖୁନ୍, ଆପଣଙ୍କ personal details, present address, permanent address। ଦେଖୁନ୍, ଇନ ଫ୍ୟାମିଲି ମେମ୍ବର୍ସ, ଗାର୍ଡ଼ିଆନ୍ସ, ଆପଣଙ୍କ ଯେନ୍ ବାପାଙ୍କ ନାଁ, ପର୍ପଜ୍, ଆପଣ କାଏଁଥିର୍ ଲାଗି ଅନଲାଇନ୍ କରୁଛନ୍, ଡିକ୍ଲାରେସନ୍, ଏସବୁ ଶୋ କରୁଥିବା। ତ ଆପଣ ଇନ ଗୋଟେ ଗୋଟେ ସବୁ ଡିଟେଲ୍ସ ଫିଲ୍ଅପ୍ କରୁନ୍। ଦେଖୁନ୍, ପର୍ସନାଲ୍ ଡିଟେଲ୍ସ ଆପଣ କାହାରଟା ଫିଲ୍ଅପ୍, ପର୍ସନାଲ୍ ଡିଟେଲ୍ସରେ ଆପଣ କାହାରଟା ଅନଲାଇନ୍ କରୁଛନ୍, ତାହାର କ୍ୟାଟେଗୋରୀ ଦଉନ୍, ଯେନ୍ତାକି ଶ୍ରୀ, SMT, miss ଯେନ୍ତା ଦଉନ୍। ଆପ୍ଲିକାଣ୍ଟସ୍ ନେମ୍ରେ, ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କ ଯାହାଟା ଅନଲାଇନ୍ କରୁଛେ, ତାର ଫୁଲ୍ ନେମ୍ ଲେଖୁନ୍। ଦେଖୁନ୍, ଫଟୋ ଏନେ ଅପଲୋଡ଼ କରୁନ୍। ଫଟୋର କେବି ଦେଖୁନ୍, ମ୍ୟାକ୍ସିମମ୍ ଫଟୋର କେବି ମିନିମମ୍ 20 କେବି ଥିବାର କଥା ଆଉ ମ୍ୟାକ୍ସିମମ୍ 250 କେବି ରହିବାର କଥା। ଦେଖୁନ୍, ତାରପରେ ଜେଣ୍ଡର ଆପଣ ଫିଲ୍ଅପ୍ କରୁନ୍। ଆବାର ମ୍ୟାରିଟାଲ୍ ଷ୍ଟାଟସ୍ କରୁନ୍। ଆପଣଙ୍କ ଏଜ୍ ଦେଖନ୍ତୁ। ଆଧାର ନମ୍ବର ଏଇନା ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣ ଚାହିଁଲେ ଫିଲ୍ଅପ୍ କରୁନ୍, ନାଇଁ ତ ନାଇଁ। ଦେଖୁନ୍, father's name, mother's name fill up କରୁନ୍, ମୋବାଇଲ୍ ନମ୍ବର ଫିଲ୍ଅପ୍ କରୁନ୍, ଇମେଲ୍ ID fill up କରୁନ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଖୁନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରୁନ୍, ତହସିଲ ଫିଲ୍ଅପ୍ କରୁନ୍। ଭିଲେଜ୍ ଦେଖୁନ୍, ଶୋ କରୁଥିବା, ଭିଲେଜ୍ ଫିଲ୍ଅପ୍ କରୁନ୍। ଆର୍ ଭିଲେଜ୍ ଯେନ୍ତା ଆପଣ ଫିଲ୍ଅପ୍ କରିବେ, RI automatic ଆପଣଙ୍କୁ ଶୋ କରାବା, ଆପଣ RI fill up କରୁନ୍। ଆଉ ଯଦି ଆପଣ ଭିଲେଜ୍ ଆପଣଙ୍କୁ ଶୋ ନାଇଁ କରାବା, ତାହେଲେ ଭିଲେଜ୍ not in ଲିଷ୍ଟରେ ଆପଣ କ୍ଲିକ୍ କରୁନ୍ ଆଉ ଏଇନା ଆପଣ ନିଜେ ଭିଲେଜ୍ ଫିଲ୍ଅପ୍ କରୁନ୍। ପୋଲିସ୍ ଷ୍ଟେସନ୍ ଫିଲ୍ଅପ୍ କରୁନ୍ ଆପଣ। ପୋଷ୍ଟ ଅଫିସ୍, ଆପଣଙ୍କ ପୋଷ୍ଟ ଅଫିସ୍ ଆଧାର କାର୍ଡ଼ ହିସାବରେ ଦେଇକି ଫିଲ୍ଅପ୍ କରୁନ୍। ପିନ୍କୋଡ଼୍, ଆପଣଙ୍କ ଏରିଆର ପିନ୍କୋଡ଼୍ ଦଉନ୍। ଦେଖୁନ୍, ଏନେ ଲେଖା ହେଇଛେ, ଦେଖୁନ୍, residing at the present address for। ତ ଆପଣ କେତେ ବର୍ଷ ହେଲା ନା ଆପଣଙ୍କ ଗାଁରେ ରହୁଛନ୍ କି ଆପଣ ସେ ଜାଗାରେ ରହୁଛନ୍ ଲେଖା ହେଇଛେ। ତ ଆପଣଙ୍କ ଏଇନା ବର୍ଷ ଦେବେ, ଆପଣଙ୍କୁ ଯେତେ ବର୍ଷ ହେଲା ସେ ବର୍ଷ ଦେବେ, ଆଉ ଏଇନା ଯେତେ ମାସ ହେଲା ସେ ମାସ ଲେଖିବେ। ଯେନ୍ତା ଏକ୍ଜାମ୍ପଲ୍, ଆପଣଙ୍କ ଯଦି 25 ବର୍ଷ 1 ମାସ ହେଲା, ତ 25 ବର୍ଷ ମାସେ ଦେବେ। ଆପଣଙ୍କ 30 ବର୍ଷ 2 ମାସ ହେଲା, ତ 30 ବର୍ଷ 2 ମାସ ଦେବେ। ଯଦି 2 ଦିନ ହେଇଛେ ବୋଲେ 2 ଦିନ ଏନ୍ତା ଫିଲ୍ଅପ୍ କରିବେ। ଆଉ ଦେଖୁନ୍, ଏନେ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେଖୁନ୍, ପରମାନେଣ୍ଟ ଆଡ୍ରେସ୍ ଲେଖା ହେଇଛେ। ତ ପରମାନେଣ୍ଟ ଆଡ୍ରେସ୍ରେ ଦେଖୁନ୍, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଲେଖା ହେଇଛେ। ଯଦି ଆମର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ଇନ ୟେସ୍ରେ କ୍ଲିକ୍ କରିବେ। ଆଉ ଯଦି ସେମ୍ ନାହିଁ ନା, ତାହେଲେ ନୋରେ ଆପଣ କ୍ଲିକ୍ କରିବେ। ତ ଏଇ ପ୍ରକାର ଆପଣ ସବୁ କିଛି ଫିଲ୍ଅପ୍ କରିବେ। ତ ଚାଲୁନ୍, ମୁଇଁ ଫିଲ୍ଅପ୍ କରୁଛେ। ଦେଖୁନ୍, ଏଇଟା ଲେଖା ହେଇଛେ, "If any person other than applicant filling the application"। ଦେଖୁନ୍, ଇନ କୁହାହେଇଛେ କି ଯଦି ଇନ ଆପଣଙ୍କ ଗାର୍ଡ଼ିଆନ୍ସ ଅଛନ୍, ତାହେଲେ ଗାର୍ଡ଼ିଆନ୍ସ ନେମ୍ ଦଉନ୍। ଇନ କାଣା କି ଯଦି ଇନ 18 ବର୍ଷରୁ ଆପଣ ଉର୍ଦ୍ଧ୍ୱ ନାଇଁ ହେବା, ମାନେ ଆପଣଙ୍କ ବୟସ 18 ବର୍ଷରୁ କମ୍ ଅଛେ, ତ ଆପଣ ଇନ ଆପଣଙ୍କ ବାପାଙ୍କ ନାଁ ଆଉ ରିଲେସନ୍ରେ ଫାଦର ଲେଖୁନ୍। ଆଉ ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ତାହେଲେ ଆପଣ ନୋ ରେଖା କ୍ଲିକ୍ କରିବାକୁ ଦଉନ୍।
ପର୍ପଜ୍ରେ ଆପଣ କାଏଁ ଲାଗି ଏ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍, ସେ ରିଜନ୍ ଲେଖୁନ୍। ଯେନ୍ତାକି ଆପଣ ଯଦି ପଢ଼ୁଛନ୍ ଆଉ ପଢ଼ାର୍ ଲାଗି ଆପଣଙ୍କ ଏ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍, ତାହେଲେ ଫର୍ ହାୟର ଏଜୁକେସନ୍ ଲେଖୁନ୍। ଆପଣ ଜବ୍ର ଲାଗି ଆପ୍ଲାଏ କରୁଛନ୍ ତ ଫର୍ ଜବ୍ ଲେଖୁନ୍। ଆଉ ଯଦି ଆପଣଙ୍କ ଅଲଗା କିଛି ରିଜନ୍ ଅଛି, ତାହେଲେ ସେ ଆପଣ ସେ ରିଜନ୍ ଦଉନି ନ। ତ ସେଥିଲାଗି ପର୍ପଜ୍ କୁହାଯାଇଛି। ଆଉ ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଆପଣ ପ୍ଲେସ୍ ଲେଖୁନ୍। ଆପଣଙ୍କ ଯେନ୍ ଯେରୁ ଅନଲାଇନ୍ କରୁଛନ୍, ସେ ପ୍ଲେସ୍ର ନାଁ ଲେଖୁନ୍, ପ୍ଲେସ୍ ଲେଖୁନ୍। ତାରପରେ ଏଗ୍ରି କରୁନ୍। ଆଉ ଦେଖୁନ୍, ସେମ୍ କ୍ୟାପଚା ଏନେ ଫିଲ୍ଅପ୍ କରୁନ୍। ଚାଲୁନ୍, ଏଇ ଫିଲ୍ଅପ୍ କରି ଆପଣଙ୍କୁ ଦେଖୁଛେ। ଦେଖୁନ୍, ସବୁ କିଛି ଫିଲ୍ଅପ୍ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରୁନ୍। ତାରପରେ ଦେଖୁନ୍, ଏନ ଆପଣ ସେମ୍ କ୍ୟାପଚା ଏନେ ଫିଲ୍ଅପ୍ କରୁନ୍। ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କଲେ ଆପଣ ଡ୍ରାଫ୍ଟରେ କ୍ଲିକ୍ କରୁନ୍। ଦେଖୁନ୍, ଡ୍ରାଫ୍ଟରେ କ୍ଲିକ୍ କରବାର କାରଣ କାଣା କି ଯଦି ଆପଣ ଅନଲାଇନ୍ କରୁଥିବେ ଆଉ ଆପଣଙ୍କ ଯଦି କଟିଯିବା ୟା ଫିର୍ ବ୍ୟାକ୍ ହେଇଯିବା, ଫିର୍ ନେଟ୍ ଆପଣଙ୍କ ସ୍ଲୋ ହେଇଯିବା, କିଛି ହେବା, ତାହେଲେ ଆପଣ ଯଦି ଡ୍ରାଫ୍ଟରେ ସେଭ୍ କରିଥିବେ ଆଉ ଡ୍ରାଫ୍ଟରେ ସେଭ୍ ହେଇକି ରହିଥିବା, ତାହେଲେ ଆପଣ ଲଗ୍ଇନ୍ କରିକି ଆଉ ଗୋଟେ ଥର ଅନଲାଇନ୍ କଲେ ଆପଣ ଯାହା କିଛି ଫିଲ୍ଅପ୍ କରିଥିବେ ସେସବୁ ନେଇ କଟେ ନା, ସେସବୁ ଆପଣଙ୍କୁ ଫିଲ୍ଅପ୍ ହେଇ ରହିଥିବା। ତ ସେଥିଲାଗି ଆପଣ ପହଲା ଡ୍ରାଫ୍ଟରେ କ୍ଲିକ୍ କରୁନ୍। ଦେଖୁନ୍, ଆମର ଡ୍ରାଫ୍ଟରେ ସେଭ୍ ହେଇଗଲା। ଆପଣ ଏ ପ୍ରକାର ଆପଣ ଚେକ୍ କରିପାରିବେ। ଦେଖୁନ୍, ଆପଣ ଆଉ ଗୋଟେ ବାର ସେମ୍ କ୍ୟାପଚା ଫିଲ୍ଅପ୍ କରୁନ୍। ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖୁନ୍, ଫାଇନାଲି ସବମିଟ୍ରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ ଫାଇନାଲି ସବମିଟ୍ ହେଇଗଲା। ଆପଣ ଦେଖୁନ୍, ଗୋଟେ ଗୋଟେ ଚେକ୍ କରିପାରିବେ। ଦେଖୁନ୍, ଆପଣ ଚେକ୍ କରିପାରିବେ ନା, ଆପଣଙ୍କ ଡିଟେଲ୍ସ ସବୁ କିଛି, ଆପଣ ଯାହା କିଛି ଫିଲ୍ଅପ୍ କଲାଟା ସବୁ ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ସବୁ କିଛି ଚେକ୍ କଲା ପରେ ଦେଖୁନ୍, ଆପଣ ଆଟାଚ୍ ଆନେକ୍ସରରେ କ୍ଲିକ୍ କରୁନ୍। ଏନ ଦେଖୁନ୍, ଆପଣଙ୍କୁ ଡକୁମେଣ୍ଟସ୍ ଟୁ ବି ଆଟାଚ୍ କୁହାଯାଇଥିବ, ତ ଆପଣ ସିଲେକ୍ଟରେ କ୍ଲିକ୍ କରୁନ୍। ଦେଖୁନ୍, ଏନ ଆପଣଙ୍କୁ କାଣା କାଣା ଡକୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ, ସେସବୁ କୁହାଯାଇଛି। ତ ଆପଣ ନରେଗା ଜବ୍ କାର୍ଡ଼, ମାଡୁଆ ଜବ୍ କାର୍ଡ଼ ଆପଣ ଫିଲ୍ଅପ୍ କରିପାରିବେ। ଦେଖୁନ୍, first page of bank passbook ଆପଣ ଏନେ ଫିଲ୍ଅପ୍ କରିପାରିବେ। ଦେଖୁନ୍, ଆପଣ ରାସନ କାର୍ଡ଼ ଫିଲ୍ଅପ୍ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ଫିଲ୍ଅପ୍ କରିପାରିବେ, ୱାଟର କନେକ୍ସନ୍ ବିଲ୍ ଯଦି ଆପଣଙ୍କ ଫିଲ୍ଅପ୍ କରିପାରିବେ, ଆପଣ କପି ଅଫ୍ ROR fill up କରିପାରିବେ। ଏନେ ଆଧାର କାର୍ଡ଼ ଆପଣ ଫିଲ୍ଅପ୍ କରିପାରିବେ। ତ ଆପଣ ଆଧାର କାର୍ଡ଼ରେ କ୍ଲିକ୍ କରୁନ୍, ଚୁଜ୍ ଫାଇଲ୍ରେ କ୍ଲିକ୍ କରୁନ୍, ଫାଇଲ୍ସରେ କ୍ଲିକ୍ କରୁନ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରୁନ୍, ଫାଇଲ୍ ମ୍ୟାନେଜରରେ କ୍ଲିକ୍ କରୁନ୍। ଦେଖୁନ୍, ଯଦି ଆପଣ ଅଦର କିଛି ଦେବାକୁ ଚାହୁଁଛନ୍ତି, ଦେଖୁନ୍, ଆପଣ ଯଦି ଆଧାର କାର୍ଡ଼ ପହିଲା ଫିଲ୍ଅପ୍ କଲେ ତ ଆଉ ଆପଣଙ୍କ ଜମି ପର୍ଚା ପଟ୍ଟା ବା ROR ବି ଆପଣ ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍, ୟା ଫିର୍ ଆପଣଙ୍କ ଆଉ କିଛି ଯେନ୍ତାକି ସରପଞ୍ଚ ହାତ ଲେଖା, ଆଉ ଆପଣ ଯଦି ସେଲ୍ଫ ଡିକ୍ଲାରେସନ୍ ଆଉ କିଛି ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍, ତାହେଲେ ଅଦର ଆପଣ ସିଲେକ୍ଟରେ କ୍ଲିକ୍ କରୁନ୍, ଅଦରରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ସେ ଡକୁମେଣ୍ଟସର ନାଁ ଦଉନ୍, ଚୁଜ୍ ଫାଇଲ୍ରେ କ୍ଲିକ୍ କରୁନ୍, ସେମ୍ ପ୍ରୋସେସ୍ କରୁନ୍, ଫାଇଲ୍ସରେ କ୍ଲିକ୍ କରୁନ୍, ଥ୍ରୀ ଡଟ୍ରେ କ୍ଲିକ୍ କରୁନ୍, ଫାଇଲ୍ ମ୍ୟାନେଜରରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ ଫାଇଲ୍ କେନ୍ ଅଛି। ଦେଖୁନ୍, ଆପଣଙ୍କ ଡକୁମେଣ୍ଟସ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଆନେକ୍ସରରେ କ୍ଲିକ୍ କରୁନ୍। ଦେନ୍ ଆପଣଙ୍କୁ ଆଉ ଗୋଟେ ପାର୍ଶ୍ୱ ଡିଟେଲ୍ସ ଆପଣଙ୍କ ସବୁ କିଛି ଶୋ କରାବା। ଦେଖୁନ୍, ଆପଣଙ୍କୁ ଏନେକ୍ସର ଲିଷ୍ଟରେ ଦେଖୁନ୍, ଆପଣଙ୍କ କାଣା କାଣା ଡକୁମେଣ୍ଟ ଆପଣ ଅପଲୋଡ଼ କରୁଛନ୍, ସେଟା ଆପଣଙ୍କୁ ଏନେ ଶୋ କରୁଥିବ, ଯେନ୍ତାକି ଏପିକ୍, ଆଧାର କାର୍ଡ଼ ଆଉ ROR ଆପଣ ଫିଲ୍ଅପ୍ କରୁଛନ୍। ଆପଣ ଚାହିଁଲେ ଆପଣ କ୍ଲିକ୍ କରି ଦେଖିପାରିବେ। ଦେଖୁନ୍, ସବୁ କିଛି ଯଦି ଓକେ ଅଛି, ତାହେଲେ ଆପଣ ସବମିଟ୍ରେ କ୍ଲିକ୍ କରୁନ୍। ଦେଖୁନ୍, ସବମିଟ୍ରେ କ୍ଲିକ୍ କଲେ ଦେଖୁନ୍, ଏନେ ଆପଣଙ୍କ Department of Revenue and Disaster Management form of acknowledgement, ମାନେ ଆପଣଙ୍କ ଆକ୍ନୋଲେଜମେଣ୍ଟ ରିସିପ୍ଟ ହେଇଗଲା। ମାନେ ଆପଣ ଯେନ୍ ସାର୍ଟିଫିକେଟ୍ ଅନଲାଇନ୍ କଲେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଅନଲାଇନ୍ କଲେ, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ଆପ୍ଲାଏ ଅନଲାଇନ୍ କମ୍ପ୍ଲିଟ୍ ହେଇଗଲା। ତ ପ୍ରିଣ୍ଟ ବାହାର କରିବାକୁ ଚାହୁଁଛନ୍ତି, ପ୍ରିଣ୍ଟରେ କ୍ଲିକ୍ କରି ପ୍ରିଣ୍ଟ ଆପଣ ବାହାର କରୁନ୍। ଆଉ ଯଦି ଆପଣ PDF କରି ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ ଟୁ PDFରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ PDF save ହେଇଗଲା, ଆପଣ ଚେକ୍ କରିପାରିବେ। ଦେଖୁନ୍, ଏଇଟା ଆପଣଙ୍କ PDF ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଗଲା। ଏଇଟା ଆପଣ PDF ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଗଲା। ତ ଆପଣ ଏଇ ପ୍ରକାର ଆପଣଙ୍କ caste certificate, resident certificate, income certificate, ଯେକୌଣସି ସାର୍ଟିଫିକେଟ୍ ବି ଏଇ ଡିଷ୍ଟ୍ରିକ୍ଟ ମାଧ୍ୟମରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ।